ବ୍ଲଗ୍ ଆଉ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ନ୍ୟୁ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଆଉ ରୋଷେଇବାସ ଆରମ୍ଭ ହେଇଗଲାଣି, ସକାଳ ଜଳଖିଆ ବି ସରିଗଲାଣି, ଭାତ ସରିଗଲାଣି। ଯାଉଛି ବନ୍ଧାକୋବି ଛିଞ୍ଚଡ଼ା ହେବ ଆଉ ନଡ଼ିଆ ବରା ତରକାରୀ ହେବ। ନଡ଼ିଆ ବରା ତରକାରୀ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି ବନ୍ଧାକୋବି କେମିତି କ'ଣ କରୁଛି ଦେଖନ୍ତୁ। ବନ୍ଧାକୋବି, ଗାଜର ଆଉ ଟମାଟୋ, ପିଆଜ ସବୁ କାଟି କୁଟି ଥୋଇ ଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଫୁଟଣ ଫୁଟେଇକିରି ଆଉ ପିଆଜ ଟମାଟର ପକେଇ ଦେଇଛି। ପିଆଜ ଟିକେ ଜରିଗଲେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇକି କୋବିକି ପକାଇବା। କିଛି ମସଲା ଗୁଣ୍ଡ ପଡ଼ିବନି, ବିନା ମସଲାରେ ଆଜି ହେବ। ଆଉ ଟିକେ ପିଆଜ ହେଇଗଲା। ଉଠଉନାହାନ୍ତି ବା, ଅଭି ଫୋନ୍ କରିଥିଲେ, ଉଠଉନାହାନ୍ତି। ଲଙ୍କା ବୋଧେ ସେ କାମକୁ ଯାଇଛନ୍ତି, କ'ଣ କରୁଛନ୍ତି। ଏବେ ଆଇଥିଲେ ସେ ଯୋଉ ଦେଇ ତ ଆଉ ଫିଷ୍ଟ ଏତେ କରିଥାନ୍ତେ। ମସଲା ଟିକେ ଭଲ କଷିଦେବା, ତାପରେ କୋବି ପକେଇଦେବା। ହଁ, ସେ କୋବି ଆମେ ଯୋଗାଡ଼ି ଦେଇଛୁ, ତାକୁ ଭଲ ଭାବରେ ଘାଣ୍ଟିକି ଘୋରେଇ ଦେବା। ନୁଣିର କ'ଣ କେଇ ଦିନ ହେଲା ଦର୍ଶନ ମିଳିଲା ଆଜି। ଭଲ ଭାବରେ ଘୋରେଇ ଦେବା। ଦେଖନ୍ତୁ, ନଡ଼ିଆ ବରା ତରକାରୀ ପାଇଁ ଆଳୁ ଭାଜିଛି, କୋବି ସରିଗଲାଣି ଆଉ ଲାଇନ୍ ତ ଆସିନି ଏପର୍ଯ୍ୟନ୍ତ, ବାଟା ହେଇନି। ଯାଉଛି ଆଳୁଟା ଭାଜି ମସଲାଟା କଷିକି ରଖିଦେଇଥିବି। ଲାଇନ୍ ଆସିଲେ ସେଗୁଡ଼ା ସବୁ ନଡ଼ିଆ, ଚାଉଳ, ବୁଟ ବାଟିକିରି ବରା କରି ତାକୁ ପକେଇବି। ଆଉ କାରଣ ଲେଟ୍ ହେଇଯିବ, ଝିଅ କାନ୍ଦିବ, ଆଉ କରିପାରିବିନି। ଦେଖନ୍ତୁ, ଆଳୁ ହେଇଗଲାଣି, କାଢ଼ିଦେବା। ତାପରେ ଦେଖନ୍ତୁ, ତେଲ ଗରମ ହେଇଗଲେ ପିଆଜ ପକେଇଦେବା। ପିଆଜ ପକେଇଦେଲି, ଟିକେ ଜରିଗଲେ ଟମାଟର ପକେଇବା। ପିଆଜ ଏବେ ହେଇଗଲାଣି, ଟିକେ ଲଙ୍କାଗୁଣ୍ଡ ପକେଇଦେବା। ଆଉ ଏବେ ଟମାଟର ଆଉ କଞ୍ଚା ଲଙ୍କା ଦୁଇଟା ପକେଇଦେବା। ଏବେ ରଖିଥିବା ଅଦା ରସୁଣ ପେଷ୍ଟ ପକେଇଦେବା। ଆଉ ଟିକେ ଭଲ ଭାବରେ କଷିଦେବା, ତାପରେ ମସଲା ଗୁଣ୍ଡ ପକେଇବା। ଏବେ ଆ ଦେହରେ ତେଜପତ୍ର ଟିକେ ଆଉ କସ୍ତୁରୀ ମେଥି ଟିକେ ପକେଇଦେବା। ଆଉ କରି ପାଉଡ଼ର ଟିକେ ପକେଇଦେବା। ହଳଦୀ ଗୁଣ୍ଡ ତ ପକେଇ ଦେଇଛି, ତାକୁ ଟିକେ ଭଲ ଭାବରେ କଷିଦେବା। ମସଲାଟାକୁ ଭଲ ଭାବରେ କଷିଦେବା। ଆଉ ଜିରା ଗୁଣ୍ଡ ପକେଇଲି ନାହିଁ, କାରଣ ନଡ଼ିଆ ଚାଉଳରେ ଜିରା ବଟା ହେବ। ଆଉ ଧନିଆ ଗୁଣ୍ଡ ତ ନାହିଁ ବୋଲି ଆଉ ପକେଇଲି ନାହିଁ, ଆପଣ ପକେଇ ପାରିବେ। ଆଉ ଭଲ ଭାବରେ କଷିଦେବା। ତା ଲାଇନ୍ ତ ଆସିନି। ଦେଖନ୍ତୁ, ଏଠି ବୁଟ ଡାଲି, ଅଦା ଆଉ ଅରୁଆ ଚାଉଳ, ନଡ଼ିଆ ସବୁ କରି କରି ରଖିଛି। ଲାଇନ୍ ଆସିଲେ ବଟା ହେବ, ତାର ବରା କଷିଦେଲେ ତରକାରୀ ହୁଏ। ଆଉ କୋବି ବି ହେଇଯାଇଛି। ଯାଉଛି ବାସନ ଗୁଡ଼ା ପଡ଼ିଛି, ମଜାମଜି କରିଦେଇ ତାପରେ ମସଲା କଷା ହେଲା ଭିତରେ ଝିଅର ବି ସିଝା ହେଇଯାଇଛି। ଅବସ୍ଥା ପୁରା 12 ବାଜିଗଲାଣି। ପୁରା ଖରା ଯେଉଁ ଗରମ ହେଉଛି ଲୋ ବାପରେ, ଏତେ ଜୋର। ଦେଖନ୍ତୁ କେତେ ଜୋର ଖରା ହେଉଛି। ଲାଇନ୍ଟା ନାହିଁ, ଲାଇନ୍ଟା ଥିଲେ ରୋଷେଇଟା ସରିଯାଇଥାନ୍ତା, ବରାଟା କରିକିରି। ଆଉ ଆପଣମାନେ ତ ରେସିପିଟା ଦେଖିଲେ, ଆଉ ଅଧା ଅଛି, ରେସିପିଟା ଦେଖିବେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରି ଥରେ ଖାଇବେ। ପୁରା ଟେଷ୍ଟି ଲାଗେ, ପୁରା ଖାଣ୍ଟି ଓଡ଼ିଆ ଖାଇବା ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଥରେ ବନେଇଲେ ସବୁବେଳେ ଇଚ୍ଛା ହେବ ଖାଇବା ପାଇଁ। ନିଶ୍ଚିନ୍ତ ଦେଖିବେ, ମୋତେ ତ ବହୁତ ବଢ଼ିଆ ଲାଗେ। ଯାଉଛି ମସଲାଟା ହେଇଗଲେ ତା ଦେହରେ ଆଳୁ ପକାଇଦେବା। ଚାଲନ୍ତୁ, ମସଲାଟା ହେଇଗଲା, ଏବେ ଆ ଦେହରେ ଆଳୁ ପକାଇଦେବା। ଆଳୁ ପକାଇ ଭଲ ଭାବରେ କଷିଦେବା। ମସଲା ଭଲ କଷିଗଲେ ପାଣି ଦେଇଦେବା ସିଝିବା ପାଇଁ। ସିଝିଗଲେ ବରା ହେଲେ ଖାଲି ପଡ଼ିବ। ଆଉ ଆଜି ଲାଇନ୍ ନାହିଁ ବୋଲି ବରାଟା ମୁଁ ପଛରେ କରିଛି, କିନ୍ତୁ ଆପଣମାନେ ପ୍ରଥମେ ବରା କରି ରଖିଦେବେ, ତାପରେ ତରକାରୀ ଆରମ୍ଭ କରିବେ। ନଡ଼ିଆ ଆଉ ବୁଟ ଡାଲି, ଚାଉଳ, ଜିରା ଆଉ କଞ୍ଚା ଲଙ୍କା ପକାଇ ବାଟିଦେବା। ତାପରେ ଦେଖନ୍ତୁ, ବଟା ହେଇଗଲା। ଏବେ ତା ଦେହରେ ଟିକେ କଲର୍ ଦେଖାଯିବା ପାଇଁ ହଳଦୀ ଗୁଣ୍ଡ ଜଷ୍ଟ ଟିକେ ପକାଇଦେବା। ଆଉ ଲଙ୍କା ତ ବଟା ହେଇଛି, ଟିକେ ଖାଲି ଲଙ୍କା ଗୁଣ୍ଡ ପକାଇଦେବା।
ଜଷ୍ଟ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଗୋଳେଇଦେବା। ଦେଖନ୍ତୁ, ଏମିତି ବରା କରିଦେବେ ଛୋଟ ଛୋଟ କି। ତାପରେ ତରକାରୀ ଏପଟେ ଫୁଟୁଛି, ତାପରେ ପକାଇଦେବା। ଆଉ ବରାଟା ହେଇଯାଉ। ଦେଖନ୍ତୁ, ତରକାରୀ ଏବେ କମ୍ପ୍ଲିଟ୍ ହେଇଯାଇଛି, ସଇଲା କାମ। ବାସ୍, ଯାଉଛି। ଏବେ ଆସୁଛୁ ଶାଗ ତୋଳିବା ପାଇଁ ଆମ ପୋଖରୀକି। କ'ଣ କହିଲ ବୋପା? ଖରା ହେଉଛି। ଆମ ପୋଖରୀରେ ହେଇଛି କଳମ ଶାଗ, ଆଇଛୁ ଆମେ ତୋଳିବା ପାଇଁ। ଏ ଦୁଇଟା ବଚ୍ଚାକୁ ଧରିକି ମୁଁ ଆଇଛି କଳମ ଶାଗ ତୋଳିବା ପାଇଁ। ଦେଖନ୍ତୁ କେମିତି ତୋଳିବା, ନଗି ଆଣିକି ଆସିଛୁ। ବାଗେଇ ତୋଳୁରେ, ବଢ଼ିଆ ଦେଖାଯାଉଛି। ହଁ, ଦେଖିବା, ତୋଳିବା ଷ୍ଟାର୍ଟ କରିବା।
ଦଳ, ଓ ମାଇ ଗଡ୍, କି ଦଳ! ଏଇ କଣ ଶାଗ? ଇଏ ଶାଗ କଳମ ସାଙ୍ଗ। ଲୁଗାଟା ଭିଡ଼ି ଦିଅ। ଆମ କଳମ ସାଙ୍ଗ।
କେତେ ସାରା କଳମ ଶାଗ ହେଇଛି
ଆମ ବାରିରେ। ସେ କିନ୍ତୁ ଗଳି ପଡ଼ିଲା।
ଆମର ଶାଗ ତୋଳା ସରିଗଲା, ଯାଉଛୁ। ଆମର ଛୁଆ ଛୋଟା ବଚ୍ଚା ଆଗରେ ଚାଲୁଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲୁଛୁ। ଚାଲ। ଆରେ ପଡ଼ିଯିବୁ, ଦେଖିଲୁ ପୋଖରୀ ଭିତରେ ପଶୁଛୁ କେମିତି। ଏଇ ଚାଲ। ଏତେ ଗୁଡ଼ା ଶାଗ ହେଇଗଲା, ଆଉ କେତେ ଶାଗ ତୋଳା ହବ? ଚାଲ। ଆରେ କଙ୍କଡ଼ା ବୁଡ଼ିଗଲା। ମିଛ କଥା ନା। ହେଇ ଦୌଡ଼ୁଛୁ କଣ? ହେଇ ଚାଲ। କଳମ ଶାଗ ହେଇଥିଲା, କଳମ ଶାଗଟା ବଢ଼ିଆ ଟେଷ୍ଟି ଲାଗେ ପୋଖରୀରେ। ଆଉ ତୋଳିକି ଆଣିକି ଆସିଲୁ, ଯାଉଛୁ ବାଛିଦେବା ତାକୁ। ଆଉ ଆସିଥିଲୁ 4ଟା ବେଳେ ତ ବୁଲିବାକୁ ବାରିଆଡ଼େ, ଦେଖିଲା ପୋଖରୀରେ କଳମ ଶାଗ ହେଇଛି। ମୁଁ ଯାଉ ତୋଳିଦେବା, ତାପରେ ଯିବା। କେତେ ସୁନ୍ଦର ଦେଖାଯାଉଛି ପୋଖରୀ। ସେ ଟାଇମ୍ ଆସି ରାତି 8ଟା ବାଜିଲାଣି। ରୁଟି ଏବେ କରୁଛି, ଆଉ ତରକାରୀ କୋବି ସନ୍ତୁଳା ଅଛି ତ ଆଉ କିଛି ହେବାର ନାହିଁ, ଖାଲି ରୁଟି ହେବ। ଆଉ ଖାଇଲା ବେଳେ ଆଜି କିଛି ବ୍ଲଗ୍ ବନେଇ ପାରିଲିନି, କିନ୍ତୁ ତରକାରୀଟା ପୁରା ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିନ୍ତ ବନେଇକି ଥରେ ଖାଇବେ, ତାପରେ ଦେଖିବେ କେମିତି କ'ଣ ଲାଗୁଛି। ଆଉ ସନ୍ଧ୍ୟା ତ ବାରିଆଡ଼େ ଯାଇ ଶାଗ ତୋଳିକି ଆସିଲୁ। ଶାଗ ତୋଳିକି ଆସିକିରି ସନ୍ଧ୍ୟା ହେରିକା ଦେଇକିରି ଝିଅକୁ ଏବେ ଶୁଆଇକି ଆସିଲି। ରୁଟି ଏବେ କରୁଛି ଆଉ ଯାଉଛି ରୁଟି କରିସାରିଲେ ଝିଅ ପାଇଁ ରୁଟି ଚକଟିକି ରଖିଦେବି, ଝିଅକୁ ଖୁଆଇଦେବି। ସରିଲା, ଆଉ ତ କିଛି ରୋଷେଇ ନାହିଁ। ଯାଉଛି ଏବେ କ'ଣ ଲୁଗାପଟା ସବୁ ପଡ଼ିଛି, ତାକୁ ଭଙ୍ଗା ଭଙ୍ଗି କରିବି, ପୁରା କଥା ହେବା। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଛି। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ସମସ୍ତଙ୍କର ଗୁଡ଼୍ ନାଇଟ୍, ସୁଇଟ୍ ରହୁଛି। ଟାଟା, bye bye.